ରାସ୍ତା ଛାଡ଼ି ଦିଅ ଆଜ୍ଞା, ଗାଡ଼ି ଟୋକା ଯାଉଛି। ଆଜ୍ଞା, ରାସ୍ତା ନ ଛାଡ଼ିଲେ, ଆଜ୍ଞା, ରାସ୍ତା ନ ଛାଡ଼ିଲେ ଗାଡ଼ି ଟୋକା ଠେଲି ପଡୁଛି।
ନମସ୍କାର। କିଏ ଫେଲି ପାଇଁ
ଚାକିରି କରୁଛି, ସକାଳୁ ସକାଳୁ ଝାଡୁ ମାରୁଛି।
ହଁ, ହାତ।
ଆଜ୍ଞା, ଜନ୍ମ ହେଲି।
ଘରକୁ ଆସିଲେ ପୂଜା କରିବ ଆଉ କଣ?
ଆଜ୍ଞା, ରସି ସଭା ପଣ୍ଡିତ। ପୁରୁଷ ଜାତି ନ ଜାଣଇ କିଛି। ଆଜ୍ଞା, ପୁରୁଷ ଜାତି ନ ଜାଣଇ କିଛି।
ଆସିବୁ ରାସ୍ତାରେ ଠିକ ଟାଇମ୍ ବୁଝିପାରିଲୁ? ବର୍ତ୍ତମାନ ଆମ ଠାକୁର ପୂଜା କରିବେ, ତାହେଲେ ରାସ୍ତାଘାଟ ଓଳାଓଳି ହବ।
ମୁଁ ଆଉ କରୁନି।
ଆଉ କିଏ କରିବ?
ମୋ ଭାଇ କରିବ।
କଟକରେ କଣ କରିବୁ?
ମୁଁ
ଦିଟା ରାତିରେ କଣ ହେଲା?
କାହିଁକି ଆଉ ପାର୍ଲରଟା ତ ଏତିକି ରାସ୍ତାଟା
ରାତିରେ ତାର ଯୋଉ
ଭିଡ଼ିଓଟା କେମିତି
ଡାକି ଆସିବ।
କିଏ ଡାକି ଆସିବ?
ଡାକି ଆସିବ।
ମୁଁ ଡାକି ଆସିବ? ତୋ କଥା ମାନିବୁ, ମୋ କଥା ମାନିବ?
ବାହାରେ ଗୋଟେ ଧରି ରହିଲି, ଆପଣ ତ ଗୋଟେ ଧରୁଛନ୍ତି।
ମୁଁ ରହିବି ଗୋଟେ ତାର ମୁଁ ଡାକିବି, ତୁ ଡାକ।
ଆଜ୍ଞା, ତମେ ଡାକି ଆସିବ।
ଆସିବନି? ତା ନାଁ କଣ କହିଲୁ?
ତା ନାଁ ହେଲା ସଂସାରୀ।
ସରସ୍ୱତୀ। ଆଉ ମୁଁ ଡାକୁଛି, ଦେଖା ଆସୁନି ନାହିଁ ଆଉ। ଆରେ ସରସ୍ୱତୀ!
ତତେ ତୋ ସ୍ୱାମୀ ଡାକୁଥିଲେ ତ।
ଆଗରେ ଜୁହାର।
ତୋ ସ୍ୱାମୀ ଡାକିକି ତତେ।
ନାଇଁ ସାଙ୍ଗ, ମିଛଟା କହୁଛ।
ମୁଁ କଣ ମିଛ କହିବି ତତେ?
ନାଇଁ ସାଙ୍ଗ, ମିଛଟା କହୁଛ।
ତୋ ସ୍ୱାମୀ ଏଇନା ଆସିକି ଚନ୍ଦନ ବସ।
ଯାଅ ଯାଅ।
ଝିଅ, ସତ କହୁଛି ତ, ତୋ ସ୍ୱାମୀ ନା ସାନୁଜ ତ?
ହଁ ସାଙ୍ଗ।
ଆଁ, ସିଏ ଆସିଲା, ମତେ କହିଲା ମୁଁ ଓଳାଓଳି କରିବିନି, ମୋ ସ୍ତ୍ରୀକି ଡାକ। ତା ରୂପ ଲକ୍ଷଣ ଟିକେ କହିଲେ ଦେଖିଆ।
କନ୍ଦର୍ପ
ଝିଅ, ସେଇ ହିଁ ଆସିଛି ହେଲା।
ହଁ ସାନ୍ତେ।
ତୋ ସ୍ୱାମୀ ଆସି ତତେ, ସିଏ ମତେ କହିଲା, ସେ ନିଶାରେ ବସିଛି, ମତେ କହିଲା ମୁଁ ତତେ ଡାକିବି ହେଲା, ଏଇ ଗାଁ ଓଳାଓଳି ହବ, ତମେ ମିଶିକି ଟିକେ ଓଳାଓଳି କରିବ ବୋଲି ଡାକିବି।
ନାଇଁ ସାଙ୍ଗ, ମିଛଟା କହୁଛ।
ମିଛ କହୁଛି? ତାହେଲେ ରହିବୁନୁ ତୁ?
ନା।
ଆଉ କଣ କରିବୁ?
ଘରକୁ ପଳେଇ।
ଯିବୁ ହାରି? ଯା, ସେ ଡାକିଲେ ଆସିବୁ ଆଉ। ଆରେ ସାନୁଜ, ଏ ସାନୁଜ, ତୁ ଯେତେ ନିଶାରେ ଶୋଉଛୁ ତୁ ମତେ ଜଣେଇକି?
ଆଜ୍ଞା ସାନ୍ତେ।
ଆଁ, ତୋ ସ୍ତ୍ରୀ ଆସିଥିଲା ହେଲା, ତୋ ସ୍ତ୍ରୀ ଆସିଥିଲା, ସେ କହିଲା ମୋ ସ୍ୱାମୀ ଫାମୀ କେହି ଆସିନାହାନ୍ତି, ସେ ବିଦେଶରେ ଅଛନ୍ତି।
ଆଜ୍ଞା। ଆସିଥିଲା କି?
ଏବେ ପଳେଇଲା ସାଙ୍ଗେ ସାଙ୍ଗେ, କହିଲା ମୁଁ ଯାଉଛି ଘରକୁ, ମୋର ଭଲ ନାହିଁ।
ଆସିଲେ ତାହେଲେ।
ସେ ମନା କଲା, କହିଲା ମୋ ସ୍ୱାମୀ ଆସିନି। ଡାକେ ତାକୁ।
ଆସ ଆସିଛି ତୋତେ।
ସାନୁଜ, ଏଇଟା କି କଥା କିରେ? ଏଇଟା କହିଲି ତୋ ସ୍ୱାମୀ ଡାକିছে, ନାହିଁ କଲା, ମୋ ସ୍ୱାମୀ ଆସିନି କହି ପଳଉଥିଲା। ଆସୁ ଆସୁ କହିଲାଣି, ଚାଲ ଘରକୁ ପଳେଇଲା।
ମୁଁ ଯିବିନି।
ତା ମନା କରେ।
ଘରକୁ ମୁଁ ଯିବି ନାହିଁ ଲୋ, ଘରକୁ ମୁଁ ଯିବି ନାହିଁ।
ବଡ ପାଟି।
ରାମ ସ୍ୱାମୀ ମତେ ଅଛନ୍ତି ଦାୟୀ। ଲୋକେ ହସଇ, ଲୋକେ ହସଇ। ଆସ
ଝିଅ, ଝାଡୁ ଟୋକେଇ ସବୁ ଧରିକା ଓଳାଓଳି କରିବ ସେ କହିଲା।
ହଁ ସାନ୍ତେ। ନାଇଁ ସାନ୍ତେ, ମୁଁ ଆଉ କରୁନି।
ଆଉ କିଏ କରିବ?
ମୋ ସ୍ୱାମୀ
ତାକୁ କହ କିଏ କରିବ ଦେଖିଆ।
କରୁନାହିଁ ଝାଡୁ କାର୍ଯ୍ୟ ହେ, କରୁନାହିଁ ଝାଡୁ କାର୍ଯ୍ୟ। ଯୁବତୀ ସ୍ତ୍ରୀରେ ନାହିଁ କି ଲାଜ। ଏ ରସରାଜ, ଏ ରସରାଜ, ସ୍ୱାମୀ ପାଇଁ ମୋର।
ଝିଅ, ଲାଜ କରୁଛି ଓଳାଓଳି କରିବାକୁ? ଲାଜ କରୁଛି କାମ ସେଇଆ। ଆଉ କରିବୁନି? ଦେଖିଆ କେମିତି ବାଡ଼ଉଛୁ।
ଯାରେ।
ବିଦେଶରେ ଆଉ ବେଶୀ ରଖିଥା। ଠିକ କଥା କହିଲା, କହୁଥିଲୁ ମୁଁ ଭାବି ମିଛଟା କହୁଛି। ଦେଇଛି ଆଉ ସେଇଥିପାଇଁ କାମ କରିବାକୁ ଆଉ। ସେଇଥିପାଇଁ ଲଗେଇଦେଲା କାମ ଦେଖିଆ ବାଡ଼େଇଲୁ।
ସାହସ କିଏ ସେ
ତୁ ତାକୁ ପାରିବୁନୁ। ଜାଣିନି ତ କଷ୍ଟ କିଛି। କଣ କଣ କଷ୍ଟ ଅଛି ଜଣାଇଲୁ।
ଆଉଥରେ।
ଆରେ ସାନୁଜ।
ରଞ୍ଜନ ଭାଗ ଅନୁସାରେ ମଞ୍ଚସ୍ଥ କରୁଥିବା ହାଡ଼ି ଏବଂ ହାଡ଼ିଆନି ଭୁଷୁଡ଼ି ବଜାର ଚିତ୍ତରଞ୍ଜନ ସାହୁ 51 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ବ୍ରଜକିଶୋର ସାହୁ ଗଣିଆ ପାଟନା ସାହି 21 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଭୁବନେଶ୍ୱର ଏ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କରିବା ପୁଷ୍ପବୃଷ୍ଟି କରନ୍ତୁ, ଆମେ ଏହି ନିବେଦନ କରୁଛୁ। ଜୟ ଶିବ ଶମ୍ଭୁ।
ହ୍ୟାଲୋ ଝିଅ, ତୁ ତାକୁ ମାନୁନୁ। ବୟସ ଛାଡ଼ି ଅବହେଳା କରୁ, କଥା ମାନୁନୁ। କଣ କରିବା ତାହେଲେ? କିଏ ଯାହା କହିବେ? ଆରେ ସାନୁଜ,
ଏ ଦୀପ ଭାଇ ଆସିଲାଣି ତ, ଭୟ ଦୀପ ଭାଇ ଆସ। ଦେଖ ଗାଣ୍ଡା ହେଲା। ଲାଇଟଟା ଅଛି ନା ଯାଉଛି ଏ ଲାଇଟଟା। ତୁ କାହିଁକି ଗୁଣ୍ଡୁଛି? ତୁ ମୋବାଇଲ ଦେଖୁନୁ, ମୋବାଇଲ ଦେଖିବୁ।
ମାଇକିଆଟା।
ଦେଖିଆ।
ତେଲୁଗୁ।
ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଥିବା ବହୁତ ସାଙ୍ଗ ରହିଲେ ଖୁସି ହୋଇ ଟାଙ୍ଗ ଭାଇନା ଗଣିଆ ପାଟନା ସାହି 21 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଭୁବନେଶ୍ୱର ତାଙ୍କର ଉତ୍ତର ମଙ୍ଗଳ କରନ୍ତୁ, ଆମେ ଏହି ନିବେଦନ କରୁଛୁ। ଜୟ ଶିବ ଶମ୍ଭୁ।
ଯାହା ହେଲା ମୁଁ ତାକୁ ବି ଆହୁରି ବାଡ଼େଇବି। ଏଟା କୁକୁର ବେଟିଟା। ଏଟା କୁକୁର ବେଟିଟା ବାଡ଼େଇବି ଜନ୍ମ ତମେ। କୁକୁର ବେଟି। ଲଜ୍ଜା ଲାଗୁନାହିଁ।
ବକ୍ତା ଦେଖିଛୁ, ବକ୍ତା ଭଳିଆ ଚିରିଦବ କହିଲା।
ରଙ୍ଗୀନ ନାଗମଞ୍ଚରେ ମଞ୍ଚସ୍ଥ କରୁଥିବା ହାଡ଼ି ଏବଂ ହାଡ଼ିଆଣୀମାନେ ଖୁସି ହୋଇ ରକୁଳି ନାୟକ ଝିଅ ଗଣିଆ ତେଲି ସାହି ନନ୍ଦିନୀ 21 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର 13 ଭକତା 51 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ରୂପାଲି ଗଣିଆ ପାଟନା ସାହି 21 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଭୁବନେଶ୍ୱର ସମସ୍ତଙ୍କର ଉତ୍ତର ମଙ୍ଗଳ କରନ୍ତୁ, ଆମେ ଏହି ନିବେଦନ କରୁଛୁ। ଜୟ ଶିବ ଶମ୍ଭୁ।
ହେଲା, ଢେର ମାଡ଼ ଖାଇବୁ। ମୁଁ ବି ଦେଖିକି କଷ୍ଟ ଲାଗିଲାଣି ମତେ। ମତେ ମାଡ଼ ରଖିଛି ହେଲା, ଆଉ ମୁଁ ମୁଣ୍ଡି ଗୋଡ଼ା ଧରିକି କଳା ରଖିକି ଯିବ ହେଲା।
ଯାହା ଅଛି ମୋର ଦୋଷ, ଯାହା ଅଛି ମୋର ଦୋଷ।
।
ଏମିତି ହବନି ସିନା ହବ। ଭାଇ, ଏତେ କାହିଁକି ହାତ ମାରୁଛ?
50 ଟଙ୍କା ଥିବା ହାଡ଼ି ଏବଂ ହାଡ଼ି ନହେଲେ ଘୁଷୁରୀ ପ୍ରମୋଦ କୁମାର ସାହୁ ତମେ ଭାଇ 21 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଭୁବନେଶ୍ୱର ତାଙ୍କର ଉତ୍ତର ମଙ୍ଗଳ କରନ୍ତୁ। ଆମେ ନିବେଦନ କରୁଛୁ। ଜୟ ଶିବ ଶମ୍ଭୁ।
ତୁ ଗୋଟେ ଟଲି ହବୁ, ତୁ ତା ଭିତରେ ରଖିକି କାନିରେ ପକେଇବ, ତାପରେ ଆସିକି
ବିସି ସାଗର ଦୁଆର ପକେଇଦବ, ବିସି ସାଗର।
ମୁଁ ଅଲଗା କରେ, ମତେ କହିବ କଣ କରିବ, ମୁଁ ଆସିବି।
ଏଇଠି ବିସି
ହେଲା।
ଏ ଉଡ଼ାଉଡ଼ି କରି ବିସିଟା ତିଆରି ବଇଛି। ଏ ବିସି ସାହୁ ନହେଲେ।